ସୋମେଶ, ଏ ମୋ ପିଲାଦିନ ସାଙ୍ଗ ନନ୍ଦିନୀ। ଆମେ ସାଙ୍ଗ ହୋଇ ହାଇସ୍କୁଲରେ ପାଠ ପଢୁଥିଲୁ। ସେଇଦିନ ଠାରୁ ତା ରାସ୍ତା ମୋ ରାସ୍ତା ଅଲଗା ହେଇଯାଇଥିଲା। ୟା ଭିତରେ ତା ବାହାଘର ବି ସରିଯାଇଛି, ମୋ ବାହାଘର ବି ସରିଯାଇଛି। ସେ ଆମ କମ୍ପାନୀ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲା। ତାକୁ ଆମ ଘରକୁ ନେଇ ଆସିଛି। ସେ ଆଜିଠାରୁ ଆମ ଘରେ ଏଇଠି ମୋ ପାଖେ ପାଖେ ରହିବ। ତାର ଯେତେ ଟଙ୍କା ଦରକାର ମୁଁ ତାକୁ ଦେବି। ସୋମେଶ, ମୁଁ ଠିକ କରିଛି ନା? ଠିକ କରିଛି ନା ମୁଁ? ସୋମେଶ, କଣ ମିଷ୍ଟର ସୋମେଶ?
ହଁ, ତମେ ଯାହା କରିଛ ଏକଦମ ଠିକ କରିଛ, ଠିକ କରିଛ ତମେ।
ମୋ ସୁନ୍ଦରୀ ସାଙ୍ଗ ନନ୍ଦିନୀକି ଦେଖି ତମ ବାଲାନ୍ସ ଏମିତି ଫେଲ ହେଇଗଲା କଣ ପାଇଁ?
ନାଇଁ, ମାନେ ମୁଁ ତାକୁ ଦେଖି ନାଇଁ, ସେ କିଛି ନୁହଁ।
ଆରେ, ଏମିତି ହୁଏ ମ। ସବୁ ପୁରୁଷମାନଙ୍କର ଏବେ ସୁନ୍ଦରୀ ମାନଙ୍କୁ ଦେଖିଲେ ବାଲାନ୍ସ ଫେଲ ହେଇଯାଏ।
ସୁଲଗ୍ନା।
ଏଇଟା କିଛି ନୂଆ କଥା ନୁହଁ।
ସୁଲଗ୍ନା।
ମୋ ସୋମେଶ କିନ୍ତୁ ଜମାରୁ ସେମିତି ନୁହଁ। ଏ ଦୁନିଆରେ କୋଟି କୋଟି ମଣିଷଙ୍କ ଭିତରୁ ମୁଁ ମୋ ସୋମେଶକୁ ପାଇଛି। ନନ୍ଦିନୀ, ତାଙ୍କ ସହିତ ତୋର ପ୍ରଥମ ଦେଖା, ପ୍ରଥମ ପରିଚୟ। କେତେ ଘାତ କେତେ ପ୍ରତିଘାତ ଭିତରେ ମୋ ବାବାଙ୍କ ଇଚ୍ଛା ବିରୁଦ୍ଧରେ ଆମ ଲଭ୍ ମ୍ୟାରେଜ। ଆଚ୍ଛା କହିଲୁ, ତ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
କଣ କହୁଥିଲେ କି?
ଓ, ମୋ ସୋମେଶଙ୍କ ସାମ୍ନାରେ କହିବା ପାଇଁ ଲାଜ କରୁଛୁ। ଠିକ ଅଛି, ତୋ ସ୍ୱାମୀକି ଏଠିକି ଡାକି ଆଣିବୁ। ମୁଁ ତାଙ୍କୁ ଦେଖିଲା ପରେ କହିଦେବି ତୋ ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ।
ନାଇଁ ସୁଲଗ୍ନା, ମୁଁ କଣ କହୁଥିଲି କି?
ଆରେ, ଯାହା କହିବା କଥା ସବୁ କହିବୁ, ମୁଁ ବି ସବୁ ଶୁଣିବି। ମୁଁ ଆଗେ ତ ରହିବା ଖାଇବା ବ୍ୟବସ୍ଥା କରିସାରେ। ସୋମେଶ, ମୋ ସାଙ୍ଗ ନନ୍ଦିନୀ ରହିଲା।
ଠିକ ଅଛି।
ମୁଁ ଯେମିତି ସିଏ ସେମିତି। ସିଏ